ବାର୍ଷିକ କ୍ରୀଡ଼ା ଉତ୍ସବ ଓ ପୁରସ୍କୃତ ବିତରଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଆଜି ଅପରାହ୍ନରେ କୁନି କୁନି ଛାତ୍ରଛାତ୍ରୀମାନେ ଚଢ଼ାଇଖୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଓ ପୁରସ୍କାର ବିତରଣ ସମାରୋହରେ ଯୋଗ ଦେଇଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତିମାନେ। ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେବା ସହ ଆଜିର ଏହି ପୁରସ୍କାର ବିତରଣ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମହାକାଳପଡ଼ା ବ୍ଲକର ଉପାଧ୍ୟକ୍ଷ ବିଜୟ କୁମାର ଶୁକ୍ଲା। ମୁଖ୍ୟ ବକ୍ତା ଭାବେ ଏବିଓ ବିଚିତ୍ରାନନ୍ଦ ସାମଲ, ରଘୁନାଥ ଦାସ, ଦିଲୀପ କୁମାର ଦାସ, ଅଭିରାମ ନାୟକ, 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସୁବୋଧ କୁମାର ଲେଙ୍କା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରତ୍ନଶ୍ରୀ ସାମନ୍ତରାୟ, ସ୍କୁଲ କମିଟିର ସଭାପତି ସତ୍ୟପ୍ରିୟ ସାହୁ, ବିପିନ ବିହାରୀ ପ୍ରଧାନ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ପ୍ରଦାନ କରିଥିଲେ। ଶେଷରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ଉପସ୍ଥିତ ଥିଲେ।
ସାମଲ, ଆସିଷ୍ଟାଣ୍ଟ ବ୍ଲକ ଶିକ୍ଷା ଅଧିକାରୀ, ମହାକାଳପଡ଼ା। ଆଜ୍ଞା, ନାଇଁ, ଆନୁଆଲ୍ ଫଙ୍କସନ୍ଟା ହେବା ଦରକାର ପ୍ରତି ସ୍କୁଲରେ, କାରଣ ପିଲାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଆନୁଆଲ୍ ଫଙ୍କସନ୍ଟା ନିହାତି ଦରକାର। ଖାଲି ଆମେ ପାଠ ପଢ଼ା ତାକୁ ଏନଗେଜ୍ କରିଦେଲେ ଦରକାର, ସେ ପିଲା ଆଗେଇ ପାରିବେ ନାହିଁ। ତେଣୁ ତାଙ୍କର ବିଭିନ୍ନ ପ୍ରକାର କ୍ୱାଲିଟି ଅଛି ପିଲାଙ୍କର। ଆମର ଏଇ ଯେଉଁ ଆନୁଆଲ୍ ଫଙ୍କସନ୍ କରାହେଉଛି, ନାଚ ଗୀତ ଆରି ମାଧ୍ୟମରେ ଆମେ ପିଲାଙ୍କୁ ଚିହ୍ନୁଛେ, କେଉଁ ପିଲା କେମିତିଆ କ'ଣ ଚିହ୍ନିକିରି ଆମେ ତାକୁ ଆଇଡେଣ୍ଟିଫାଇ କରି ରଖିବା ଏବଂ ଭବିଷ୍ୟତରେ ସେଇ ପିଲାଙ୍କୁ ଆଗକୁ ଆଗକୁ ନେଇ ଚାଲିବା। ସେଇଥିପାଇଁ ସେ ଏଇ ଯେଉଁ ଆୟୋଜନଟା କରାହେଉଛି, ଏଇଟା ପ୍ରତି ସ୍କୁଲରେ ହେବା ଦରକାର। ଖାଲି ଏ ଗୋଟିଏ ସ୍କୁଲ ନୁହଁ କି ଦୁଇଟା ସ୍କୁଲ ନୁହଁ, ଆମ ବ୍ଲକରେ ଥିବା ସମସ୍ତ ସ୍କୁଲରେ ଏଟା ପାଳନ କଲେ ପିଲାମାନେ ବହୁତ ଆଗକୁ ଯାଇପାରିବେ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।